ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶୁକ୍ରବାର, ଶୁକ୍ରବାର ଗୋଟିଏ ମସଲିଆ ବାର। ତ ଚାଲନ୍ତୁ ଦେଖିବା ଏ ମସଲିଆ ବାରରେ କ'ଣ ଆସିଛି ଆଜି ଘରୁ। ଘରେ ତ କେହି ଖାଉନାହାନ୍ତି ଆଇଁଷ, କେବଳ ମୋର ଆଉ ଭାଇ ପୁଅର। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜି। ଆଉ ତ ସାଙ୍ଗମାନେ, ମସଲିଆ ବାରରେ ଆଜି ପଳେଇ ଆସିଛି ନାଲି ଧଳା ଉଷୁନା। ଇଏ ଆମର ହେଲା ଟିକେ ଆଳୁ କାଙ୍କଡ଼ ବିନ୍ସ ଭଜା, ସାଇଡ଼ରେ ରହିଲା ଆମର ଟିକେ ଭେଣ୍ଡି ରାଇ, ଭେଣ୍ଡି ସୋରିଷ ରାଇ, ଏଇଟା ତାଙ୍କର ଭେଜ୍ ଆଇଟମ୍ଟା। ଇଏ ରହିଲା ଆମର ତ ନୀତିଦିନିଆ ଆଇଟମ୍ ପାଣିଆ ଭଳିଆ ଡାଲି। ଆଉ ମେନ୍ ମସଲା ବାର ଆଇଟମ୍ଟା ହେଉଛି ଏଇଟା। ଆଉ ଓ ଡିମ୍ବ ଝୋଳ, ଓ ଝୋଳ ନୁହଁ ତ କଷା, ଆଳୁ ଗୋଟେ ପିସ୍, ଅଣ୍ଡା ତିନିଟା। ଆଉ ତ ଏତିକି ରହିଲା ଆଇଟମ୍। ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିଦେବା। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଡେରି କରିବନି, ଡାଲିଟାକୁ ହାଲକେଇକି ଗୋଳେଇକି ପୁରା ଆସ୍ତେ ଆସ୍ତେ ହାତରେ ଗୋଳେଇଦେବା, ବୁଝିଲେ ନାଇଁ? କିନ୍ତୁ ଡାଲିକି କିମ୍ବା ଭାତକୁ କଷ୍ଟ ହେବନି। ଗୋଳେଇଦେବା, ଗୋଟିଏ ଗୁଣ୍ଡାଟି ନେବା। ହେଲା ଭେଣ୍ଡି ରାଇ, ଆମ୍ବୁଲ ଖଣ୍ଡେ ପଡ଼ିଛି ଏଥିରେ। ଇଏ ତ ଆମର ମେନ୍ ଆଇଟମ୍ଟା। ଆଉ ବାବା, ଖାସ କରି ଅଣ୍ଡା ଝୋଳଟାକୁ ଭାରି ମିସ୍ କରେ, ବୁଝିଲ ନାଇଁ? ଏଇ ଜିନିଷଟା ହେଉଛି ଆମ ପିଲାଦିନ ସ୍ମୃତି। ଆଉ ଅଣ୍ଡା ଝୋଳ। ହଉ, ଭିଡ଼ିଓଟା ରଖିବା, ଟିକେ ଖାଇବା, ଏନ୍ଜୟ କରିବା, ଆରାମସେ ଖାଇବା। ବହୁତ ଦିନ ପରେ ଅଣ୍ଡା ଝୋଳ ଟିକେ ହେଇଛି, ଭାରି ରେୟାର ଜିନିଷଟା, ପ୍ରାୟତଃ ଘରେ ହୁଏନି। ଆଜି କାର୍ତ୍ତିକ ମାସ ବୋଲି ଘରେ ସେମାନେ ଖାଇବେନି, ଅଣ୍ଡା ଝୋଳ ଟିକେ କରିଛନ୍ତି। ଆଉ ଖାଇଦେଇକି ରଖିବା। ମୋର ଭାରି ପସନ୍ଦ।